କୋଭିଡ-19ର ଟିକା କୋଭ୍ୟାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ କରିବ All India Institute of Medical Sciences ବା ଏମ୍ସ। ଶନିବାର ଏମ୍ସର ଏଥିକାଲ କମିଟି ଏନେଇ ଅନୁମତି ପ୍ରଦାନ କରିଛନ୍ତି। ଏମ୍ସର ପ୍ରଫେସର ଡକ୍ଟର ସଞ୍ଜୟ ରାୟ କହିଛନ୍ତି, ସୋମବାରଠାରୁ ସୁସ୍ଥ ଲୋକମାନଙ୍କୁ ଗ୍ରହଣ କରିବା ପ୍ରକ୍ରିୟା ଆରମ୍ଭ ହେବ। 18ରୁ 55 ବର୍ଷ ମଧ୍ୟରେ ଥିବା ସୁସ୍ଥ ଲୋକମାନଙ୍କୁ ଗ୍ରହଣ କରି ସେମାନଙ୍କଠାରେ ଏହି ପରୀକ୍ଷଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ମାନବ ପରୀକ୍ଷଣରେ ଅଂଶଗ୍ରହଣ କରୁଥିବା ଲୋକମାନଙ୍କଠାରେ କୋଭିଡର କୌଣସି ଇତିହାସ ନଥିବା ଦରକାର। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 375 ଜଣ ଭଲ୍ୟୁଣ୍ଟିୟରଙ୍କ ମଧ୍ୟରୁ 100 ଜଣଙ୍କୁ ଚୟନ କରାଯାଇ ସେମାନଙ୍କଠାରେ କୋଭ୍ୟାକ୍ସିନ୍ ଟିକାର ପରୀକ୍ଷଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସୋମବାରଠାରୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପ୍ରକ୍ରିୟା ଆରମ୍ଭ ହେବ।